ଓଡ଼ିଶାରେ ଗଠନ ହେଲା ବିଜେପି ସରକାର। ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ହୋଇଯାଇଛି। ବାକି ରହିଛି ବିଧାୟକମାନଙ୍କ ଶପଥ, ମନ୍ତ୍ରିମଣ୍ଡଳର କାର୍ଯ୍ୟ ବଣ୍ଟନ। ନବନିର୍ବାଚିତ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଳା ଆଜି ଦଳୀୟ କର୍ମୀ ସମ୍ମିଳନୀ ପାଇଁ ପ୍ରଥମ ଗସ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହରିହର ଜୋର ଠେଙ୍ଗା ଡ୍ୟାମ୍ ଆଇବିଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବୀରମହାରାଜପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିବେକାନନ୍ଦ ପ୍ରଧାନ ଓ ସନ୍ତୋଷ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ବେଣୁଧର ଦାସ, ବହଳପଦର ପୂର୍ବତନ ସରପଞ୍ଚ ଡମ୍ବରୁ ସାହୁ, ଦୁର୍ଜନ ତୈଲା ପୂର୍ବତନ ସରପଞ୍ଚ ରଞ୍ଜିତ କ୍ଷେତି, ବହଳପଦର ସରପଞ୍ଚ ପ୍ରତିନିଧି ଗୋପାଳ ସେଠୀ, ବରିଷ୍ଠ ବିଜେପି କର୍ମୀ କେଶବ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କର୍ମୀମାନଙ୍କ ଅଭିଯୋଗ ଶୁଣି ବିଧାୟକ ଜଗଦଳା ଆଗାମୀ ଦିନରେ ଦଳକୁ କେମିତି ଆହୁରି ସୁଦୃଢ଼ ସ୍ୱଚ୍ଛତା କରିବା ତାହାରି ବିଷୟରେ ପରାମର୍ଶ ଦେଇଥିଲେ। ଡବଲ ଇଞ୍ଜିନ୍ ସରକାର, ଏହା ଗରିବ ଲୋକଙ୍କ ସରକାର ବୋଲି କହିଥିଲେ। ଚାଷୀଙ୍କୁ ଜଳଯୋଗାଣ, ଗାଁକୁ ପିଇବା ପାଣି କେମିତି ଠିକ୍ସେ ପହଞ୍ଚିବ ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଠେଙ୍ଗ ଡ୍ୟାମ୍କୁ କିପରି ଏକ ଭଲ ପର୍ଯ୍ୟଟନସ୍ଥଳୀ ହୋଇପାରିବ ଓ ମଣ୍ଡିରେ ଧାନର ଅଭାବୀ ବିକ୍ରି ପାଇଁ ପଦକ୍ଷେପ ନେବେ ବୋଲି କହିଥିଲେ। ସଭାରେ କେଞ୍ଝିରିଆପାଲି, ଦୁର୍ଜନ ତୈଲା, ବହଲପଦର, ଲୁତୁରପଙ୍କ ପଞ୍ଚାୟତର ଶହ ଶହ କର୍ମୀ ଯୋଗ ଦେଇଥିଲେ। ପରେ ବହଳପଦର ପଞ୍ଚାୟତରେ ସରପଞ୍ଚ ନିରୁପମା ସେଠୀ ପୁଷ୍ପମାଲ୍ୟ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଗୋପାଳ ସେଠୀଙ୍କ ଆୟୋଜିତ ସଭାରେ ପଞ୍ଚାୟତର ବହୁ କର୍ମୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ମାନିତ କରି ଅଭିଯୋଗ ଶୁଣାଇଥିଲେ। ବିବାଦୀୟ ହୋଇ ବନ୍ଦ ପଡ଼ିଥିବା ଭୂତିଆପାଲି ବ୍ରିଜ୍ କାମ ଓ ଗୁଦଗୁଦାକୁ ରାସ୍ତା ଅବରୋଧ ବିଷୟରେ ଅଭିଯୋଗ କରି ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ଅନୁରୋଧ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ରଘୁନାଥ ଜଗଦଲା, ବୀରମହାରାଜପୁରର ବିଧାୟକ। ଆଜି ମୁଇଁ ଆସିଥିଲି ଆମର ବୀରମହାରାଜପୁର ବ୍ଲକର ଆମର ଚାରିଟା ପଞ୍ଚାୟତ ମୋର କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା, ମୋର ଜନସାଧାରଣ, ମୋର ଶୁଭେଚ୍ଛୁ ଏମାନଙ୍କୁ ଭେଟି କରି ସେମାନେ ଯେନ୍ ବୀରମହାରାଜପୁରର ପ୍ରଗତି, ବୀରମହାରାଜପୁରର ବିକାଶ ଲାଗି ନରେନ୍ଦ୍ର ମୋଦିଙ୍କର ଉପରେ ଭରସା କରିଛନ୍ ଆଉ ମୋ ଉପରେ ଭରସା କରିକରି ମୋତେ ଯେନ୍ ନିର୍ବାଚିତ କରିଛନ୍ ବିପୁଳ ଭୋଟରେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଆସିଛେ। ଆଉ ଲୋକମାନଙ୍କର ସଙ୍ଗେ ମୋର କଥାବାର୍ତ୍ତା ହେଲା, ତାଙ୍କର ସମସ୍ୟା, ସେମାନେ କାଣା ଆଶା କରୁଛନ୍, ତାଙ୍କର କାଣା ଆଇଡ଼ିଆ ଅଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ବିକାଶ କରବାର୍ ଲାଗି, ସେସବୁ ଜିନିଷ ଉପରେ ଆମେ ମାନେ କଥାବାର୍ତ୍ତା ହେଲୁ, ଚର୍ଚ୍ଚା ହେଲୁ। ଆଉ ବହୁତ ଖୁସି ସେମାନେ ଯେ ସେମାନେ ହିଁ ଲାଷ୍ଟ ଇଲେକ୍ସନ ଲଢ଼ିଛନ୍, ପରିବର୍ତ୍ତନ ଚାହୁଁଥିଲେ। ବିଗତ 25 ବର୍ଷ ବିଜେଡ଼ି ଶାସନରେ ତାଙ୍କର ମୌଳିକ ସୁବିଧା ବି ନାଇଁ ପାଇ ପାରିଥାଇ। ଆଉ ସେମାନେ ପୁରା ଆଶାବାଦୀ ଯେ ଆଗାମୀ ଦିନରେ ତାଙ୍କର ପିଇବା ପାଣି ହେଲା, ହସ୍ପିଟାଲର ସମସ୍ୟା ହେଲା, ସ୍କୁଲର ସମସ୍ୟା ହେଲା, ଚାଷୀମାନଙ୍କର ସମସ୍ୟା ହେଲା, ଇନର ବେକାରୀ ସମସ୍ୟା ଆଉ ଇନର ମୋର ବୁଣାକାର ଭାଇମାନଙ୍କର ସମସ୍ୟା, ସବୁ ସମସ୍ୟାର ସମାଧାନ ନିଶ୍ଚୟ ହେବ। ଆଉ
ସୁବର୍ଣ୍ଣପୁରରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।